Audio Jungle. Audio Jungle.
ବାହାର ରାଜ୍ୟରେ ରହୁଥିବା ଲୋକେ ନୂଆଁଖାଇ ପାଇଁ ଘର ବାହୁଡା। ନୂଆଁଖାଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟଠାରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଘରେ ଘରେ ଆନନ୍ଦର ଆସର। କାରଣ ଯେତେ ଦୂରେ ଯିଏ ଥାଉ ପଛେ ନିଜ ଘରକୁ ବାହୁଡ଼ିବେ। ପରିବାରର ସମସ୍ତେ ଏକାଠି ହେବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିବା ସହ ପଶ୍ଚିମ ଓଡ଼ିଶାର ବହୁ ଲୋକେ ବାହାର ରାଜ୍ୟରେ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। କେତେକ ଶିକ୍ଷିତ ବର୍ଗ ଭଲ ଭଲ କମ୍ପାନୀରେ କାମ କରିଥାନ୍ତି ତ କେତେକ ସରକାରୀ ଚାକିରି, ଅନ୍ୟମାନେ ଶ୍ରମିକ ଭାବରେ କାମ କରି ପରିବାର ପୋଷଣ କରନ୍ତି। ନୂଆଁଖାଇ ଆସିବା ମାତ୍ରେ ସମସ୍ତେ ନିଜ ଘରେ କେମିତି ପହଞ୍ଚିବେ ବ୍ୟବସ୍ଥା ଆରମ୍ଭ କରିଦିଅନ୍ତି। ରେଳଗାଡ଼ି ହିଁ ଏମାନଙ୍କ ପାଇଁ ଏକମାତ୍ର ମାଧ୍ୟମ ହୋଇଥାଏ। ତେଣୁ ପଶ୍ଚିମ ଓଡ଼ିଶା ଦେଇ ଚଳାଚଳ କରୁଥିବା ରେଳଗାଡ଼ିମାନଙ୍କରେ ପ୍ରବଳ ଭିଡ଼ ଦେଖାଯାଏ। ଏହି ସମୟରେ କେସିଙ୍ଗା ରେଳ ଷ୍ଟେସନରେ ଘର ବାହୁଡ଼ାଙ୍କର ଭିଡ଼ ବେଶ ଭାରି ହୋଇପଡ଼ୁଛି ଓ ଏହା ବୟାନ କରୁଛି ନୂଆଁଖାଇ ପାଇଁ କେତେ ବ୍ୟାକୁଳ ପଶ୍ଚିମ ଓଡ଼ିଶାବାସୀ, ନିଜ ପର୍ବକୁ କେତେ ଆନ୍ତରିକତାରେ ଭଲ ପାଆନ୍ତି। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।